ହ୍ୟାଲୋ ଗାଇସ୍, ସକାଲୁ ସକାଲୁ ତମକେ ମାନକେ ସବକୁ ମୋର ଗୁଡ୍ ମର୍ଣ୍ଣିଂ। ତ ଉଠିକରି ମୁଇଁ ଦେଖ୍ସି ଯେନ୍ତା ଟାଇମ୍ କି 5:27 ହେଇଯାଇଥିସିନ। ତାର୍ ପରେ ମୁଇଁ ରେଡ଼ି ରୁଡ଼ା ହେଇ ସାରସି ଆରୁ କବାର୍ କାମ୍ କରି ଯିବାକେ ବାହାରସି। ତ ଏଇଟା ଆମର୍ ବାବୁ ନେ ଶୋଇଥିସନ୍ ଆରୁ ମୋର୍ ମେହେଜି ଇଆଡ଼େ ଭାତ ରାନ୍ଧୁସି। କାଁ କରବ ହେଲେ, ସକାଲୁ ସକାଲୁ ଆମେ କାମ୍ କବାର୍ କରସୁଁ। ତ ଖଲାକେ ଯେନ୍ତା ମୁଇଁ ପଲେଇ ଆଏସି, ଦେଖ୍ସି ଯେ ପୁରା ଖଲା ଏକା ମେଲା। ଆଜି ବେଲେ ସକାଲୁ ପେଇ ଯାଇଥିସିନ, ହେଥିର୍ଲାଗି ମୁଇଁ ଯାହାଁ ଯାହାଁ ଟିକେ କବାର୍ କାମ୍ ଟିକେ ଉସୁରେ ଉସୁରା ଦେସି, କାଁ କରବ ହେଲେ। ତ ଏଇଟା ଦେଖି ପାରୁଥିବ, ମ୍ୟାଟ୍ କେ ଏନ୍ତା ପକେଇ ଦେଇଛେଁ ମୁଇଁ। ତାର୍ ପରେ ଦେଖି ପାରୁଥିବ, ଏଇଟା ମ୍ୟାଟ୍ ଗଦାଟା ମୁଇଁ ଏଇଟା ଆରା ବତୁରେଇ ଦେଇଛେଁ। ଦେଖି ପାରୁଥିବ, ପାନି ପୁନି ଟିକେ ଦେଇ ଦେଇଛେଁ। ତ ଏଇଟା ଫେର୍ ଦେଖିପାରୁଥିବ, ସାଡେ ଗୋଟେ ଫ୍ୟାକ୍ଟ୍ରି ଅଛି ଆର୍ ଏଇଟା ହଉଛି ଆମର ଫ୍ୟାକ୍ଟ୍ରି ଯେନ୍ ଆମେ କାମ କରସୁଁ। ଏଇଟା କହେସନ୍ ଘର ବାହାଟି, ଦେଖି ପାରୁଥିବ। ତ ଏଇଟା ଯେତେ ମ୍ୟାଟ୍ ପକାସି ସେଟାକେ ବି ଇଟା ପିଟି ସାରସି ଆର୍ ଫେର୍ ମ୍ୟାଟ୍ ବି ଗଦେଇ ଦେସି ନ ଝାଏଁ ଝାଏଁ କରି, ଦେଖି ପାରୁଥିବ। ତ ମ୍ୟାଟ୍ ଗୋଟେ ଗଦେଇ ଗଦେଇ ସାରସି ଆର୍ ମ୍ୟାଟ୍ କେ ଶୀତ ଥଣ୍ଡା ନି ହେବା ବୋଲିକରି, ଶୀତ ମାସ ଦିନ ତ ହେଥିର୍ଲାଗି ପାଲ୍କେ ଢାପି ଦେସି ମୁଇଁ। ଆରୁ ମ୍ୟାଟ୍ ଗୋଟେ ଗଦେଇ ସାରସି ଆରୁ ଫେର୍ ମୁଇଁ ଦେଖି ପାରୁଥିବ, ଏଇଟା ମୁଇଁ ଗାଧି ଗୁଧା ଟିକେ ଯାଏସି ବୋଲି ଭାବସି ଆରୁ ପୁରା ଗାଧି ଗୁଧା ଯାଏସି। ଦେଖି ପାରୁଥିବ, ଏଇଟା ଗାଧି ଦଉଛେଁ, ଦେଖୁ ତ ଗାଧି ଗୁଧା ସାରସି, ମୁଇଁ ଘରକେ ପଲେଇ ଆସ୍ନି। ଗାଧେଇଲେ ହେଲେ ଭଲ୍ ଲାଗ୍ବା କାମ କବାର୍ ଥିନ୍। ତାର୍ ପରେ ଦେଖି ପାରୁଥିବ, ଏଇଟା ଆମର ବାବୁ ନାନୀ ପାଠ୍ ସାଠ୍ ଟିକେ ପଢୁଛନ୍ ବିନା ମାଷ୍ଟର ଥିନ୍, କାଁ କରବ ହେଲେ। ଫାଇନାଲି ଦେଖି ପାରୁଥିବ, ଏଇଟା 6 ବାଜିକି 10 ମିନିଟ୍ ଥିସି ନ ଆର୍ ଏତ୍କି ଦିନ ଥିସି ତାହେଲେ କର୍ଣ୍ଣାଟକରେ। ଆମର ଓଡ଼ିଶାରେ କେତେ ରାତ ହେଇଥିସି ଯେ ଅନ୍ଧାର ଥିସି ଯେ କମେଣ୍ଟରେ କହେବ।